ହେଲେ ନାରୀମାନଙ୍କ ପାଇଁ ଆଜି ଦିନଟା ସବୁଠାରୁ ମୂଲ୍ୟବାନ, ସାବିତ୍ରୀ ଅମାବାସ୍ୟା। ଯୋଉଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜା ପାଖରୁ ଫେରାଇ ଆଣିଥିଲେ। ତମେ ଦେଇଥିବା ଟଙ୍କାରେ ମୁଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି। ଆଉ ବର୍ତ୍ତମାନ ସାନ ଭାଇ ଗଲା।
ବିଡ଼ି ଟିକେ ସିଆଡ଼ୁ ଟାଣିବ, ନହେଲେ ଜାଗା ଚେଞ୍ଜ କରିବା।
ସ୍ତ୍ରୀ ପାଇଁ ସିନ୍ଦୁର ନେଇକି ଯାଉଛ। ତମେ ଦେଇଥିବା ଟଙ୍କାରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦିଅ।
ଫିଙ୍ଗିବିନି ଆପଣ ତମ ପାଇଁ ସାବିତ୍ରୀ ବ୍ରତ କରି। କାଲିଠାରୁ କହିଛି ମୁଁ ମଟନ ଖାଇବି। ସେତିକ ତ କରିପାରିଲିନି। ନେଇ ଆଇଲେ ମୋ ସାବିତ୍ରୀ ବ୍ରତ କରିକି ଶାଢ଼ୀ।
ରାସ୍ତା ଖୋଲିଯିବ। ଆଉ ଆଜିକା ମାର୍କେଟରେ ତାର ମୂଲ୍ୟ 1000 କୋଟି।
1000 କୋଟି!
ତେବେ ଉପାୟ ସେ ଜମିକି ଆମକୁ ହାତେଇବାକୁ ପଡ଼ିବ ଲୋ ମା। ସବୁ ଫର୍ମୁଲା ଫେଲ ମାରି ସାରିଲା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ। ଆ ଦେହରେ ତୋର ପ୍ରଫିଟ ଆଉ ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇବୁ ଆଉ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନବ।
ଖାଲି ସେତିକି ନୁହେଁ ବାବୁ, ମୁଁ ବି ଗୋବିନ୍ଦ ନାଁରେ 50% ସେୟାର will କରିଦେବି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତାହେଲେ ତୁ କହ, ଆମ ପ୍ରସ୍ତାବରେ ରାଜି ନା ନାଇଁ?
କହ, ତୁ ଆମ ପ୍ରସ୍ତାବରେ ରାଜି ନା ନାଇଁ?
କହ।
ତୁ ଆମ ପ୍ରସ୍ତାବରେ ରାଜି ନା ନାଇଁ?
ମୁଁ ଏ ପ୍ରସ୍ତାବରେ ରାଜି।
ଆରେ ଯା, କାଳ ବୈଶାଖୀ ସାଜି ସେ ପରିବାରଟାକୁ ପୁରା ଧ୍ୱଂସ କରିଦେ।
କରିବି ଭାଇ।
ସ୍ୱଳ୍ପ ଭୟରେ ଯଦୁବଂଶ ଧ୍ୱଂସ ନ କରି ତୁ ସେ ସାମନ୍ତରାୟ ପରିବାରକୁ ବିନାଶ କରିଦେ।
ଭାଇ।
ସେଠି ଦ୍ରୌପଦୀ ଲାଗି ଯେମିତି ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା, ସେଭଳି ଆଉ ଗୋଟିଏ ମହାଭାରତ ଯୁଦ୍ଧ ସୃଷ୍ଟି କରିଦେ।
ଭାଇ।
ତେବେ ଏ ପରିବାର କେବେ ତାକୁ ନାଗାରେ ତା ଭାତ ଆମକୁ ଘନୀଭୂତ କରି ଏ ଘର ମଝିରେ ପାଚିରି ଉଠାଇଦେ, ପାଚିରି।
ପାଚେରୀ ଉଠିବ ଭାଇ। ମୁଁ ସେ ଘରେ ଏମିତି ପାଚେରୀ ଉଠେଇବି, ସେ ଘରେ ପଶିବାକୁ ଆଉ କେହି ବି ସାହସ କରିବେନି। ତମେ ଦେଖିବ ଭାଇ, ମୁଁ ନିଶ୍ଚୟ ସେ ଘରକୁ ବୋହୂ ହେଇ ଯିବି।
ହଉ, କଥା ଛିଡ଼ିଲା। ଘରକୁ ଯିବ ଭଣଜା, ମୁଁ ଘର ଭିତରେ ଅଛି, ତୁ କାମଟା ସାରିକି ଆସେ, ତାପରେ ଯାହା ହବ ଆମେ ବୁଝିବା।
ସତରେ ବିକ୍ରମ ଭାଇ, ଏତେ ବଡ କାମ କରିବାକୁ ନା ମୁଁ ଜମା ସାହସ ଜୁଟେଇ ପାରୁନି। କେବଳ ତମରି ପାଇଁ ମୁଁ ନିଶ୍ଚୟ ଏ କାମ କରିବି।
ଠିକ ଅଛି ରୁବି, ଆଉ ମନେ ରଖ, କାମଟା ଏମିତି ଠିକ ହବା ଦରକାର। ଆଉ ମୁଁ ଯାହା କହୁଛି ତୁ ସେଇଭଳିଆ କର। ଶୁଣ, ବାକି କାମଟା ତୁ ସାରିଦବୁ। ଆଉ ଆଜିଠାରୁ ତୋର ବି ପରିଚୟ ବଦଳିଗଲା। ତୋ ନାଁ ହେଲା, ତୁ ଏବେ ବିକ୍ରମାନ ସିଂହ ଭୌମିକ ଯଶମାନ ସିଂ।
ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ଆସିବା ଟିକେ ଲେଟ୍ ହେଇଗଲା, ମୋତେ କ୍ଷମା କରିଦେବ।
ଥାଉ ଥାଉ, ତମର ଆଉ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମଟନ ନେଇ ଆସିଛ, ଭଲସେ କରିଦେବି, ଏକୁଟିଆ ବସି ଗିଳିବ। ହଁ, ଶୁଣ, ମୁଁ ଆଜି ଭାବିଛି ତମକୁ ଗୋଟେ ସରପ୍ରାଇଜ ଦେବି। ତମେ ନବ ତ?
କି ସରପ୍ରାଇଜ?
ଦେବି ତ? ଠିକ ଅଛି। ସରପ୍ରାଇଜଟା ହଉଛି
ତମେ ମତେ ଆଜି ସିନ୍ଦୁର ପୋଛି ପାରିବ?
ଶୋଇଛି। ତା ମୁଣ୍ଡ ସାରା ରକ୍ତ, ତା ମାନେ ସମୟକୁ କିଏ? ଭାଉଜ, ଭାଉଜ, ଘରେ କେହି ନାହାନ୍ତି ନା କଣ?
ଆରେ, ତମେ ଆସିଛ, ହେଲେ କଣ ହେଇଛି? ତମେ ଏତେ ସବୁ ପାଟି କରୁଛ? ସମୟ, ତାଙ୍କ ଦେହରେ ଏତେ ରକ୍ତ, କଣ ହେଇଛି? କଣ ହେଇଛି ମୋ ସମୟଙ୍କର? ତମେ କିଛି କହୁନ କାହିଁକି? କଣ ହେଇଛି ମୋ ସମୟଙ୍କର? ତମେ ତାକୁ ମେଡିକାଲ ନେଇକି ଯିବାକୁ ବାହାରିଥିଲ। କଣ ହେଇଛି, ମତେ ସତ କୁହ।
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
ଏତେ ଜୋରେ କାନ୍ଦୁଛୁ କାହିଁକି ବେ? ଆଉ ସମୟ ଏମିତି ଚୁପଚାପ ଶୋଇଛନ୍ତି, କଣ ହେଇଛି ଏଥର?
ଭାଇ, ମୋ ସମୟ, ମୋ ସମୟ ଆଉ ନାହାନ୍ତି।
ମାରି ଦେଇଛି, ତା ମାନେ ମୋ ଜଇଁ ଆଉ ନାହିଁ। ମୋ ଜଇଁ ଭଳିଆ ଶାନ୍ତ ସରଳ ପିଲାକୁ ମାରିଲା କିଏ?
ନାନୀ, ମୋ ସଂସାର ଭାଙ୍ଗିଗଲା ନାନୀ।
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି। ମୁଁ ବି ସେଇ କଥା ଭାବୁଛି ଯେ ମାସିକୁ ମୁହଁ ବୋଲି କହିନି, ତାକୁ ପୁଣି ମାରିବ କିଏ?
ମୋ ଅନୁମାନଟା ଯଦି ଠିକ ହୁଏ, ସମୟ ବାବୁକୁ ମାରିବା ଲୋକଟା ତମେ ନୁହଁ ତ? ଆରେ କିନ୍ତୁ ସେ ତମେ ସମୟ ବାବୁକୁ ମାରି ଦେଇଛ।
ମୁଁ ସମୟ ବାବୁକୁ ମାରି ଦେଇଛି? କାହିଁକି, କେଉଁ ଉଦ୍ଦେଶ୍ୟରେ?
ମାରିବା ଉଦ୍ଦେଶ୍ୟରେ। ମୁଁ ଠିକ ଜାଣିଛି, ସମୟ ବାବୁକୁ ନେଇକି ବହୁତ ସନ୍ଦେହ କରନ୍ତି। ଠିକ ଆଜି ଘରେ କେହି ନଥିବା ଟାଇମ୍ ଜାଣି ତମେ ଜାଣି ଶୁଣି ମତେ ପାଇବା ପାଇଁ, ଉପଭୋଗ କରିବା ପାଇଁ ତାକୁ ମାରି ଦେଇଛ।
ସେମିତି କୁହନି। ସମୟକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ଆଉ ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟିରେ ଦେଖିନି। ପ୍ଲିଜ ମତେ ବିଶ୍ୱାସ କର।
ତମ କୁମ୍ଭୀର କାନ୍ଦଣା, ଶେଷରେ ମୋ ଜଇଁଟାକୁ ମାରିଦେଲ। ଭଣଜା, ଶୀଘ୍ର ପୁଲିସକୁ ଫୋନ କର।
ନାଇଁ, ମୋ ଲାଇଫ ସ୍ପଏଲ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ତଳକୁ ହେଇଯିବ। ବିକ୍ରମ ବାବୁ, ମତେ ବିଶ୍ୱାସ କରନ୍ତୁ।
ମୁଁ ତମକୁ ବଞ୍ଚାଇ ଦେଇପାରିବି। ଠିକ ଅଛି ରାମୁ, ମୁଁ ଭାବୁଛି ପୋଲିସକୁ ଏ କଥାଟା ନ ଜଣେଇ ଏଇଠି କମ୍ପ୍ରମାଇଜ କରିଦେବାଟା ବେଟର ହବ।
ଭଣଜା, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆଚ୍ଛା ଭାଇ, ମୁଁ କିଛି ବୁଝିପାରୁନି, ତମେ ଭାଇ ନା କଂସାଇ?
ଆରେ, ତୁ କଣ କହିଦେଲେ ଆଉ ସମୟ ବାବୁ ଫେରି ଆସିବେ ନା ତୋ ଶଙ୍କା ସିନ୍ଦୁର ତ ଫେରି ପାଇବ?
ଭାଇ।
ଏ ଭଣଜା, ତୁ କଣ କହୁଛୁ?
ମୁଁ 100% ସିଓର, ଏ ମର୍ଡରଟା ରୋହନ ବାବୁ କରିଛନ୍ତି।
ନା, ଏ ମର୍ଡର ମୁଁ କରିନି।
ଆରେ, ତମେ କହିଦେଲେ କଣ ପୋଲିସ ବିଶ୍ୱାସ ହେଇଯିବ? ପୋଲିସକୁ ଫୋନ କରିବ ଆଉ ତମକୁ ପୋଲିସ ଆରେଷ୍ଟ କରିବ ଆଉ ବିଚାରରେ ତମକୁ ଫାଶୀ ହେଇଯିବ, ଫାଶୀ।
ନାଇଁ, ତମେ ସେମିତି କୁହନି, ଏତେ ବଞ୍ଚିବାକୁ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ କଣ୍ଡିସନରେ।
କୁହନ୍ତୁ ବିକ୍ରମ ବାବୁ, ଆପଣଙ୍କର ସବୁ କଣ୍ଡିସନରେ ମୁଁ ରାଜି।
ତାହେଲେ ତମେ ରୁବି ମଥାରେ ସିନ୍ଦୁର ଦେଇପାରିବ?
ମୁଁ ମାନି ଦେଇପାରିବିନି।
ଭଲ ଭାବରେ ଚିନ୍ତା କର ରୋହନ, ଆରେ ଭଲ ଭାବରେ ଚିନ୍ତା କର। ଗୋଟେ ପଟେ ରୁବିର ବିଧବା ବେଶ ଆଉ ମରଣର ଯନ୍ତା ଘର ଆଉ ଅନ୍ଧାରୀ ଜାଲର ଯନ୍ତ୍ରଣାମୟ ଜୀବନ, ଆଉ ସେପଟେ ରୁବି ମଥାରେ ଟୋପାଇ ସିନ୍ଦୁର। ଆଉ ରୁବି ମଥାରେ ଟୋପାଇ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହବ। ଆଉ ତମ ବାପା ଭାଇଙ୍କ ସ୍ୱପ୍ନ ବି ସାକାର ହବ। ଏଥର କୁହ।
ମୁଁ ତମ କଥାରେ ରାଜି।
ତାହେଲେ ଡେରି କାହିଁକି? ଦିଅ ଏ ଶଙ୍ଖା ସିନ୍ଦୁର, ରୁବି ମଥାରେ ତାର ଖାଲି ମଥାକୁ ପୂର୍ଣ୍ଣ କର।